का क्या कहना।
ଓମ୍ ଶାନ୍ତି। 24 ସେପ୍ଟେମ୍ବର 25ର ମଧୁର ମହାବାକ୍ୟ ଚାଲନ୍ତୁ ଖୋଜିବା ଆଜି ମୁରଲୀରେ ମହାଖଜାନା। ମିଠି ବାବା କହେ, ମିଠେ ବଚ୍ଚେ, ବାବା ତୁମମାନଙ୍କର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆସିଛନ୍ତି। ଯେତେ ତୁମେ ବାବାଙ୍କ ସ୍ମୃତିରେ ରହିବ, ସେତେ ତୁମର ବ୍ୟାଟେରୀ ଚାର୍ଜ ହୋଇ ଚାଲିବ। ପ୍ରଶ୍ନ, ତୁମର ସତ୍ୟର ନାଁକୁ ତୁଫାନ କାହିଁକି ଲାଗୁଛି? ଉତ୍ତର, କାହିଁକି ନା ବର୍ତ୍ତମାନ ସମୟରେ ବହୁତ ନକଲି ବା ମିଥ୍ୟାବାଦୀ ବାହାରିଛନ୍ତି। କେହି କେହି ନିଜକୁ ଭଗବାନ କହୁଛନ୍ତି, ଆଉ କେହି ରିଦ୍ଧି ସିଦ୍ଧି ଅର୍ଥାତ୍ ଯାଦୁବିଦ୍ୟା ଦେଖାଉଛନ୍ତି। ସେଥିପାଇଁ ମନୁଷ୍ୟ ସତ୍ୟକୁ ପରଖି ପାରୁନାହାନ୍ତି। ସତ୍ୟର ନାଁକୁ ହଲଚଲ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତୁମେ ଜାଣିଛ ଯେ ଆମର ସତ୍ୟର ନାଁ କେବେ ବି ବୁଡ଼ି ପାରିବ ନାହିଁ। ଆଜି ଯେଉଁମାନେ ବିଘ୍ନ ପକାଉଛନ୍ତି, ସେମାନେ କାଲିକୁ ବୁଝିଯିବେ ଯେ ସଦ୍ଗତିର ରାସ୍ତା ଏଇଠାରୁ ହିଁ ମିଳିବ। ସମସ୍ତଙ୍କ ନିମନ୍ତେ ଏହା ହିଁ ଏକମାତ୍ର ଦୋକାନ। ଓମ୍ ଶାନ୍ତି। ଏହା କୁହାଗଲା ରୁହାନି ସନ୍ତାନମାନଙ୍କ ପ୍ରତି ଅଥବା ଆତ୍ମାମାନଙ୍କ ପ୍ରତି, କାହିଁକି ନା ରୁହ ଅର୍ଥାତ୍ ଆତ୍ମା କାନ ଦ୍ୱାରା ହିଁ ତ ଶୁଣୁଛି, ଧାରଣା ଆତ୍ମାରେ ହିଁ ହୋଇଥାଏ। ମିଳିଗଲା ପ୍ରଥମ ନମ୍ବରର ଖଜାନା ମୁରଲୀରୁ। ଯୋଗର ଯାତ୍ରା ପରମାତ୍ମା ହିଁ ଆତ୍ମାକୁ ଶିଖାଉଛନ୍ତି, ଆଉ କେହି ଶିଖାଇ ପାରିବେ ନାହିଁ। ଏଇଥିରେ ହିଁ ପରିଶ୍ରମ ରହିଛି। ନିଜକୁ ପ୍ରତି ମୁହୂର୍ତ୍ତରେ ଆତ୍ମା ଭାବିବା ପରିଶ୍ରମର କଥା। ମିଳିଗଲା ଦ୍ୱିତୀୟ ଖଜାନା। ଖଜାନା ହେଲା, ବାବାଙ୍କୁ ଭୁଲିବା ଦ୍ୱାରା ଆତ୍ମା ବ୍ୟାଟେରୀ ଡିସଚାର୍ଜ ହେଉଛି। ଆତ୍ମାରେ ବର୍ତ୍ତମାନର କାହାର ହେଲେ ସଚ୍ଚା ସମ୍ବନ୍ଧ ନାହିଁ। ବାବା ହେଲେ ବଡ଼ ଶକ୍ତି। ବାବାଙ୍କୁ ମନେ ପକାଇଲେ ଆତ୍ମା ଜ୍ୟୋତି ହିଁ ଜାଗ୍ରତ ହେବ, ବଳ ଭରିବ। ମହାଖଜାନା। ମୁରଲୀରୁ ମିଳିଗଲା ତୃତୀୟ ଖଜାନା। ବାବା ହିଁ ଏଇଠାରେ ଭଲ ଭାବରେ ଶୃଙ୍ଗାର କରିବା ପାଇଁ ଆମକୁ ସଜାଉଛନ୍ତି, ସର୍ବଗୁଣରେ ସମ୍ପନ୍ନ କରୁଛନ୍ତି। ଏଇଠାରେ ସଜାଇବା ପାଇଁ ଦୁଇ ପିତା ହିଁ ମିଳିଛନ୍ତି। ସ୍ୱର୍ଗରେ କାହାକୁ ସଜାଯାଇ ପାରିବ ନାହିଁ। ତା ପୂର୍ବରୁ ହିଁ ସଜାସଜି କରି ସ୍ୱର୍ଗକୁ ହିଁ ବାବା ନେଇଯିବେ। ବାବା ବହୁତ ଉପାୟ ବତାଉଛନ୍ତି, ତୁମେ ବି ଅନ୍ୟକୁ ଉପାୟ ବତାଅ। ଆଜି ମୁରଲୀରୁ ମିଳିଗଲା ତୃତୀୟ ଖଜାନା। ଏଇଠାରେ ବାବା କହୁଛନ୍ତି, ଜଣେ ଆଉ ଜଣକୁ ଦୁଃଖ ଦେଉଛି, ସମସ୍ତେ ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି। ଏବେ ସେଥିଯୋଗୁଁ ସମସ୍ତଙ୍କର ଶରୀର ନଷ୍ଟ ହୋଇଯିବ, ବାକି ଆତ୍ମାମାନେ ଚାଲିଯିବେ। ଏହି ଜ୍ଞାନ ବାବା ବ୍ୟତୀତ କେହି ଦେଇପାରିବେ ନାହିଁ। ତୁମେ ବାବାଙ୍କର ଶ୍ରୀମତରେ ଚାଲି ବାଦଶାହା ହେଇଯାଉଛ, ତେଣୁ ତାଙ୍କୁ ତ ମନେ ପକାଇବାକୁ ହେବ। ହେଇ ମିଳିଗଲା ମୁରଲୀରୁ ପାଞ୍ଚୁଆ ଖଜାନା। ସବୁଠାରୁ ବାବା କହୁଛନ୍ତି, ବଡ଼ କଡ଼ା ଚାପଡ଼ା ଏଇ କାମ ବିକାର ଦେଉଛି, ସେଥିଯୋଗୁଁ ତୁମର ସ୍ମୃତିକୁ ଭୁଲାଇ ଦେଉଛି। ଇଏ ମାୟାର କାମ ତୁମ ପାଇଁ ତୋଫାନ ଆଣି ଆସିବ। ତୁମେ ଯୁଦ୍ଧ କ୍ଷେତ୍ରରେ ଅଛ ନା, କିନ୍ତୁ କୌଣସି ବିକର୍ମ କରିବା ଉଚିତ ନୁହଁ। ବିକର୍ମ କରିବ ତେ ଯୁଦ୍ଧ କ୍ଷେତ୍ରରେ ହାରିବା ମଧ୍ୟ ନିଶ୍ଚିନ୍ତ। ମାୟା ମଝିରେ ମଝିରେ ଧୋକା ଦେଉଛି। ବାବା କହୁଛନ୍ତି, ଧୋକାରୁ ବଞ୍ଚିକରି ରୁହ। ଯୁକ୍ତି ବାବା ବତାଇ ଚାଲିଛନ୍ତି। ମୁଖ ଦ୍ୱାରା ଏତିକି ମଧ୍ୟ କୁହ ଯେ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତୁମେ ଏହିପରି ଲକ୍ଷ୍ମୀନାରାୟଣ ହୋଇଯିବ। ଏବଂ ବ୍ୟାଚ୍ ଆଦି ଭଗବାନ ନିଜେ ତିଆରି କରିଛନ୍ତି, ତେଣୁ ଏହାର କେତେ ସମ୍ମାନ କରିବା ଦରକାର। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସର୍ବଗୁଣରେ ନିଜର ଶୃଙ୍ଗାର କରିବାକୁ ହେବ। କେବେ ବି କାହାକୁ ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହିଁ ହେବ। 2, ସାରା ସଂସାର ଶ୍ମଶାନ ପାଲଟି ଯାଇଛି, ସେଥିପାଇଁ ଏହା ସହିତ ମନ ଲଗାଇବାର ନାହିଁ। ସ୍ମୃତିରେ ରହୁ ଯେ ଏବେ ଆମେ ଏଠାରୁ ଟ୍ରାନ୍ସଫର ହେଉଛୁ, ଆମକୁ ତ ନୂଆ ଦୁନିଆକୁ ଯିବାକୁ ହେବ। ବରଦାନ, ମାୟା ବା ବିଘ୍ନଠାରୁ ସୁରକ୍ଷିତ ରହୁଥିବା ବାପଦାଦାଙ୍କର ଛତ୍ର ଛାୟାର ଅଧିକାରୀ ହୁଅ। ଯେଉଁମାନେ ବାବାଙ୍କର ସିକିଲଧେ ଏବଂ ଗେହ୍ଲା ସନ୍ତାନ, ସେମାନଙ୍କୁ ବାବାଙ୍କର ଛତ୍ରଛାୟା ଅଧିକାର ରୂପରେ ପ୍ରାପ୍ତ ହେଉଛି। ଯେଉଁ ଛତ୍ରଛାୟା ତଳକୁ ମାୟା ଆସିବାର ନାହିଁ, ତେଣୁ ସେମାନେ ସର୍ବଦା ମାୟା ଉପରେ ବିଜୟୀ। ଏଇଭଳି ଯୋଗର ଛତ୍ରଛାୟା ସବୁ ବିଘ୍ନଠାରୁ ସୁରକ୍ଷିତ କରିଦିଏ, ଅର୍ଥାତ୍ କୌଣସି ପ୍ରକାର ବିଘ୍ନ ଛତ୍ରଛାୟା ତଳେ ରହୁଥିବା ଆତ୍ମାମାନଙ୍କୁ ଆସିପାରିବ ନାହିଁ। ଛତ୍ରଛାୟା ତଳେ ରହିଲା ବାଲାଙ୍କ ପାଇଁ ମୁସ୍କିଲରୁ ମୁସ୍କିଲ କଥା ମଧ୍ୟ ବହୁତ ସହଜ ହୋଇଯାଏ। ପାହାଡ଼ ଭଳି କଥା ହୋଇଥିଲେ ମଧ୍ୟ ତୁଳା ଭଳି ଅନୁଭବ ହୁଏ। ସ୍ଲୋଗାନ, ପ୍ରଭୁପ୍ରିୟ, ଲୋକପ୍ରିୟ ଏବଂ ସ୍ୱୟଂ ପ୍ରିୟ ହେବା ପାଇଁ ସନ୍ତୁଷ୍ଟତାର ଗୁଣକୁ ଧାରଣ କର। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ବିଶେଷ କରି ଯୋଗର ଯାତ୍ରାକୁ ଶକ୍ତିଶାଳୀ କର। ଜ୍ଞାନ ସ୍ୱରୂପର ଅନୁଭବୀ ହୁଅ। ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ଶୁଭ ବୃତ୍ତି ବା କଲ୍ୟାଣର ବୃତ୍ତି ଏବଂ ଶକ୍ତିଶାଳୀ ବାତାବରଣ ଅନେକ ଛଟପଟ ହେଉଥିବା, ଭଟକୁଥିବା, ଚିତ୍କାର କରୁଥିବା ଆତ୍ମାମାନଙ୍କୁ ଶାନ୍ତି, ଆନନ୍ଦ ଓ ଶକ୍ତିର ଅନୁଭୂତି କରାଇବ। ଲାଗିଯାଅ ନିଜର ଜ୍ୱାଳା ସ୍ୱରୂପକୁ ପ୍ରଜ୍ୱଳିତ କରିବାରେ। ଲାଗୁ ଲଗନର ଅଗ୍ନି। ଓମ୍।
है हमने प्यार वो पाया जो दुनिया।